ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିର ଏହି ଡିସେମ୍ବର ମାସଟି କିପରି କଟିବ, କ'ଣ ରହିଛି ଏହି ମାସ, ଆପଣଙ୍କୁ କେତେ ଲାଭ ରହିଛି, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ଏହି ଡିସେମ୍ବର ମାସ ବର୍ଷର ଶେଷ ମାସ। ତ ବର୍ଷର ଶେଷ ମାସରେ ଆପଣଙ୍କ ସହିତ କ'ଣ କ'ଣ ହେବ, କ'ଣ ରହିଛି ଲାଭ, ସର୍ବପ୍ରଥମେ ଆମେ ଜାଣିବା ଗ୍ରହର ଚଳନ। ମଙ୍ଗଳ ଧନର ଘରେ ବିରାଜମାନ ରହିବେ, ରାହୁ ଚନ୍ଦ୍ରମା ଚତୁର୍ଥ ଭାଗରେ ରହିବେ, ଶୁକ୍ର ଆପଣଙ୍କର ନବମ ସ୍ଥାନରେ ବିରାଜମାନ ହେବେ, ସୂର୍ଯ୍ୟ ବୁଧ କେତୁ ଦଶମ ଘରେ ବିରାଜମାନ ହେବେ ଏବଂ ଶନି ବୃହସ୍ପତି ଦ୍ୱାଦଶ ଘରେ ବିରାଜମାନ ହେବେ। ତ ଏହା ରହିଲା ଗ୍ରହମାନଙ୍କର ଚଳନ। ତ ଗ୍ରହମାନଙ୍କର ଚଳନ ଆପଣଙ୍କ ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ଚାଲନ୍ତୁ ଜାଣିବା। କୁମ୍ଭ ରାଶି ବାଲେ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଧନର ମାମଲାରେ କାହା ଉପରେ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। କୁମ୍ଭ ରାଶି ବାଲେ ଏହି ଡିସେମ୍ବର ମାସରେ ଆପଣ ଧନର ମାମଲାରେ କାହା ଉପରେ ବି ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। କିଏ ଯଦି ଆପଣଙ୍କୁ ଉଧାରି ମାଗୁଛନ୍ତି ତ ହେଲ୍ପ କରନ୍ତୁ, କିନ୍ତୁ ତାଙ୍କ ପ୍ରୋବ୍ଲେମଟା କ'ଣ ଜାଣିଶୁଣି ହେଲ୍ପ କରନ୍ତୁ, କିନ୍ତୁ ଅଯଥା ଇଏ କରନ୍ତୁ ନାହିଁ। କାରଣ ଆପଣଙ୍କର ଏବେ ଶନି ସାଢ଼େ ସାତି ଚାଲିଛି, ଯେଉଁଦ୍ୱାରା ଆପଣଙ୍କର ଖର୍ଚ୍ଚ ଅଧିକରୁ ଅଧିକ ହେବ। ଯେଉଁ କାମ ବି ଆପଣ କରିବେ ବୁଝି ବିଚାରି କରନ୍ତୁ, କେୟାରଲେସ୍ ରୁହନ୍ତୁ ନାହିଁ। ସେଇଟା ଛୋଟ କାମ ହଉ କି ବଡ଼ କାମ ହଉ, ମାନେ ବେଖାତିର ହେଇକି ହଁ ଏଇଟା ଏ କାମଟା ମୁଁ କାଲିକି କରିବି, ଏମିତି କାଲିର କାମ କାଲି ସନ୍ଧ୍ୟାରେ କରିବି, ତା ଆର ଦିନ କରିବି, ଏମିତି କହିକିନା କେୟାରଲେସ୍ ହୁଅନ୍ତୁ ନାହିଁ। କାରଣ ଏମିତି କେୟାରଲେସ୍ ହେଇକି ରହିବା ଦ୍ୱାରା ଆପଣ ସେ କାମଟି କେବେ ବି କରିପାରିବେ ନାହିଁ। ତେଣୁ ବୁଝି ବିଚାରି କାମ କରନ୍ତୁ ଏବଂ କେୟାରଲେସ୍ ଟୋଟାଲି ହୁଅନ୍ତୁ ନାହିଁ, କାମରେ ବି ହଉ କି କୌଣସି କଥାରେ ବି ହଉ। ଏହି ମାସ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ, ଯେମିତିକି ଥଣ୍ଡା, କାଶ, ଜ୍ୱର, ମୁଣ୍ଡବିନ୍ଧାର ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଟିକେ ଅସୁବିଧା ରହୁଛି, ତାହେଲେ ଆପଣ ତାକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ଯେମିତିକି ମୁଁ ଏବେ କହିଲି, କୌଣସି କାମରେ ବି ହେଉ କି କୌଣସି କଥାରେ ବି ହେଉ, କେୟାରଲେସ୍ ରୁହନ୍ତୁ ନାହିଁ, ନଚେତ୍ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଏହି ମାସ ଆପଣଙ୍କର ଧନର ଲାଭ ରହିଛି। ଯଦି ଆପଣ ଦୋକାନ କରୁଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ଭଲ ଲାଭ ରହିଛି ଆପଣଙ୍କୁ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଭଲ ଲାଭ ରହିଛି। ସାଲେରୀ ଆପଣଙ୍କର ବଢ଼ିବ ଏବଂ ଆପଣଙ୍କ ଭାଗ୍ୟ ତରଫରୁ ଆପଣଙ୍କ ବଡ଼ ଭାଇ ବଡ଼ ଭଉଣୀର ମଧ୍ୟ ଧନର ଲାଭ ରହିଛି। ଆପଣଙ୍କର କିଏ ବଡ଼ ଭାଇ ବଡ଼ ଭଉଣୀ କିଏ ବି ଆପଣଙ୍କ ଠାରୁ ବଡ଼ ଅଛନ୍ତି କିମ୍ବା ଆପଣଙ୍କ ଛୋଟ ଭାଇ ଭଉଣୀ ଯିଏ ବି ଅଛନ୍ତି, ଆପଣଙ୍କ ଭାଗ୍ୟ ତରଫରୁ ତାଙ୍କୁ ବି ଧନର ଲାଭ ରହିଛି, ସେ ମଧ୍ୟ ଧନର ଲାଭ ପ୍ରାପ୍ତି କରିବେ। ପାରିବାରିକ ଜୀବନ ଆପଣଙ୍କର ଭଲରେ ଅଛି। ପରିବାର ସହ ଆପଣଙ୍କର ସମ୍ପର୍କ ବହୁତ ହିଁ ମଧୁର ରହିବ। ଆପଣଙ୍କ ପରିବାର ଆପଣଙ୍କୁ ବୁଝିବେ, ଆପଣ ବି ତାଙ୍କୁ ବୁଝିବେ, ଟାଇମ୍ ସ୍ପେଣ୍ଡ କରିବେ, ବହୁତ ହିଁ ଭଲ ରହିଛି ପରିବାର। ନିଜ ସନ୍ତାନକୁ ନେଇ କିମ୍ବା ନିଜ ମାତା ପିତାକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ। ମାନେ ଆପଣଙ୍କୁ ଯେଉଁ ଶନି ସାଢ଼େ ସାତି ଏବେ ଯେଉଁ ଆରମ୍ଭ ହୋଇଛି, ମାନେ ଆପଣଙ୍କୁ ଧନର ଲାଭ ରହିଛି, ପରିବାରର ସୁଖ ରହିଛି, ତଥାପି ଆପଣଙ୍କ ମନରେ ଚିନ୍ତାଟା କିନ୍ତୁ ଲାଗି ରହିବ କୌଣସି ନା କୌଣସି କଥାକୁ ନେଇ। ତ ଯେମିତିକି ଆପଣ ନିଜ ସନ୍ତାନକୁ ନେଇ ଟିକେ ଚିନ୍ତିତ ରହିବେ, ତାଙ୍କ ପାଠପଢ଼ାକୁ ହଉ, ତାଙ୍କ କ୍ୟାରିୟର ହଉ, ତାଙ୍କ ମ୍ୟାରେଜ୍ ହଉ, ଯାହା ବି ହଉ, ତାଙ୍କୁ ନେଇ ଟିକେ ଚିନ୍ତିତ ରହିବେ। ସେମିତି ବି ପିତାମାତାଙ୍କୁ ମଧ୍ୟ ନେଇକି ଚିନ୍ତିତ ରହିବେ। ଯେମିତି ବି ଆପଣଙ୍କ ମୁଣ୍ଡରେ ଆପଣଙ୍କ ଫ୍ୟାମିଲି ପ୍ରତି କିଛି ନା କିଛି ଚିନ୍ତା ରହି ରହିବ। ସେଥିପାଇଁ ଆପଣ କ'ଣ କରିବେ ନା, ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ମନକୁ ଶାନ୍ତ ରଖିବେ କିପରି? କୌଣସି ବି ଛୋଟ ଛୋଟ କଥାକୁ, ଯଦି ଘରେ କିଛି ବି ଛୋଟ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ, ତ ସେଇ କଥାକୁ ନେଇ ବିଗିଡ଼ି ଯାଆନ୍ତୁ ନାହିଁ, କେମିତି କାହିଁ ହେଲା, କ'ଣ ହେଲା ବୋଲି। ତ ସେଥିପାଇଁ ଯେତେ ହେବ ପୁରା ଧ୍ୟାନ ମନରେ, ପୁରା ଶାନ୍ତ ମନରେ ସେଇ ପ୍ରୋବ୍ଲେମଟାକୁ ଶାନ୍ତ କରିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ କଥାରେ ଯଦି ଆପଣ ବିଗିଡ଼ିବେ, କଥା ଆହୁରି ବିଗିଡ଼ି ଯାଇପାରେ। ଆପଣ ନିଜେ ଜାଣି ରଖନ୍ତୁ, ଯେଉଁଦ୍ୱାରା ଶନି ସାଢ଼େ ସାତି ଏବେ ଆପଣଙ୍କର ଆରମ୍ଭ ହେଇଛି, ତ ଆପଣଙ୍କ ସହିତ ବହୁତ କିଛି ପ୍ରୋବ୍ଲେମ୍ ବି ହେଇପାରେ।
ସେଥିପାଇଁ ଆପଣ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ନିଜେ ବୁଝିଯାଆନ୍ତୁ, ଛୋଟ ଛୋଟ ପ୍ରୋବ୍ଲେମକୁ ବଡ଼ କରି କ୍ରିଏଟ୍ କରନ୍ତୁ ନାହିଁ। ଆରାମସେ କଥା ହୁଅନ୍ତୁ ସମସ୍ତଙ୍କ ସହିତ, ଭଲରେ ମିଶନ୍ତୁ, ରୁହନ୍ତୁ। ଆପଣ ଭଲରେ ମିଶନ୍ତି, ତଥାପି କେତେଟା ଜାଗାରେ ଟିକେ ମନକୁ ଶାନ୍ତ ରଖିବାକୁ ପଡ଼ିଥାଏ। ଆପଣଙ୍କୁ ଏହି ମାସ ନୂଆ ନୂଆ ଫ୍ରେଣ୍ଡସ୍ ମିଳିବେ, ନୂଆ ନୂଆ ବନ୍ଧୁ ଆପଣଙ୍କ ଷ୍ଟାର୍ଟ ହେବେ। ଖାଲି କଲେଜ, ସ୍କୁଲ, କାର୍ଯ୍ୟରେ, ଅଫିସରେ ଏମିତି ନୁହେଁ, ବାହାରିଆ ଫ୍ରେଣ୍ଡସ୍ ବି ଆପଣଙ୍କୁ ମିଳିପାରନ୍ତି। ଏହି ମାସ ଆପଣଙ୍କ ପାଇଁ ଗୋଟେ ଭଲ କଥା, ଯିଏ ଆପଣଙ୍କଠାରୁ ଦୂରେଇ ଯାଇଛନ୍ତି ସେମାନେ ମଧ୍ୟ ଆପଣଙ୍କ ସହ ମିଶିବେ। କୌଣସି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି କାହା ସହିତ ଆପଣଙ୍କର, ସେମାନେ ଯଦି ଆପଣଙ୍କ ସହିତ କଥା ହେଉନଥିଲେ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଯଦି ବ୍ଲକ୍ କରିଦେଇଥିଲେ, ସେମାନେ ବି ଆପଣଙ୍କ ସହିତ ମିଶିବେ। ସେଇଟା ଆପଣଙ୍କ ଫ୍ରେଣ୍ଡସ୍ ଥାଆନ୍ତୁ କି ଆପଣଙ୍କ ରିଲେଟିଭ୍ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ଆପଣଙ୍କ ସହିତ ଏହି ମାସ ନିଶ୍ଚୟ ମିଶିବେ। ଦାମ୍ପତ୍ୟ ଜୀବନର ଯଦି କଥା କହିବାକୁ ଗଲେ, ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ରହିଛି। ଆପଣଙ୍କ ପାର୍ଟନର ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ, ଆପଣଙ୍କର ସବୁ କଥା ମାନିବେ ଏବଂ ତାଙ୍କ ତରଫରୁ ଆପଣଙ୍କୁ ବହୁତ ହିଁ ସୁଖ ଶାନ୍ତି ମିଳିବ। ନିଜକୁ ସବୁବେଳେ ଛୋଟ ଛୋଟ କଥାରୁ ଦୂରେଇ ରଖନ୍ତୁ। ଆରମ୍ଭରୁ ଯାହା ମୁଁ କହିଥିଲି, ଏହା ଏହି ଡିସେମ୍ବର ମାସ ଯଦି ଆପଣ କରିବେ, ତାହେଲେ ଟେନସନ୍ ବି ଆପଣଙ୍କୁ ଛୁଇଁ ପାରିବନି, ଯଦି ଆପଣ ଛୋଟ ଛୋଟ କଥାକୁ ଦୂରେଇ ରଖିବେ ଯଦି। କାହିଁକିନା ବୁନ୍ଦାଏ ବୁନ୍ଦାଏ ପାଣିରୁ ମହାସାଗର ସୃଷ୍ଟି ହୋଇଥାଏ। ତ ଠିକ୍ ସେହିପରି ଛୋଟ ଛୋଟ କଥାକୁ ଯଦି ଆପଣ ସେଇଟାକୁ ଧରିକି ରିପିଟ୍ ଉପରେ ରିପିଟ୍ ଯଦି କରି ଚାଲିବେ, ତାହେଲେ କଥା ବିଗିଡ଼ି ଯାଇପାରେ। ଆଉ ସବୁ ଜାଗାରେ ବୁଦ୍ଧିମାନ ଭଳି କାମ କରନ୍ତୁ, ନିଜ ବୁଦ୍ଧି ଖଟାନ୍ତୁ। ସେଇଟା ଟଙ୍କା ପଇସା ମାମଲାରେ ବି ହଉ, ଫ୍ୟାମିଲି ମାମଲାରେ ବି ହଉ, ଯାହା ବି ହଉ, ବୁଦ୍ଧି ଖଟେଇ କାମ କରନ୍ତୁ। ମୁଁ ଏଇ କଥା କହୁଛି କ'ଣ ଏଇଟା ଠିକ୍ କି? ଯଦି ପରିବାର ଭିତରେ ଯଦି କିଛି କଥା କହୁଛନ୍ତି, ତାହେଲେ ମୁଁ ଏଇ ଯାହା କହୁଛି ଏଇଟା ଠିକ୍ କି, ଭାବି ଚିନ୍ତି ବୁଦ୍ଧି ଖଟେଇ କାମ କରନ୍ତୁ। ଲଭ୍ ଲାଇଫ୍ର କଥା ଯଦି କହିବାକୁ ଗଲେ, ଲଭ୍ ଲାଇଫ୍ ଆପଣଙ୍କର ଭଲ ଅଛି, କିନ୍ତୁ ଲଭ୍ ଲାଇଫ୍ରେ ବି ସନ୍ଦେହ କ୍ରିଏଟ୍ ହେଇପାରେ। ତେଣୁ ଆପଣ ଯାହା ବି କରୁଛନ୍ତି ବା କୁଆଡ଼େ ଯାଉଛନ୍ତି, ନିଜ ପାର୍ଟନରକୁ କୁହନ୍ତୁ। ଆପଣ ଯଦି ତାଙ୍କୁ ଭଲ ପାଉଛନ୍ତି ନିଜ ହୃଦୟରୁ, ନିଜ ଲଭ୍ ପାର୍ଟନରକୁ ନିଶ୍ଚୟ କୁହନ୍ତୁ, କାହିଁକିନା ଏମିତି ହେବାର ସମ୍ଭାବନା ଅଛି। ଶୁକ୍ର ଆପଣଙ୍କର ନବମ ସ୍ଥାନରେ ବିରାଜମାନ ହେଇଥିବାରୁ ତ ମାନେ ଏସବୁ ସନ୍ଦେହ କ୍ରିଏଟ୍ ହେଇପାରେ। ତେଣୁ ଆପଣ ତାଙ୍କୁ ଟାଇମ୍ ଦିଅନ୍ତୁ। ଆପଣ ନିଜ ଇଚ୍ଛା ଅନୁସାରେ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ତାଙ୍କୁ କୁହନ୍ତୁ ମୁଁ ଏଇ ଜାଗାକୁ ଯାଉଛି ବୋଲି, ନଚେତ୍ ସନ୍ଦେହ କ୍ରିଏଟ୍ ହେଇପାରେ ଏହି ମାସ, ଧ୍ୟାନ ରଖନ୍ତୁ ଏବଂ ଯେତେ ହେଇପାରିବ ତାଙ୍କୁ ସମୟ ଦିଅନ୍ତୁ। ଯଦି ଆପଣ ସିଙ୍ଗଲ ଅଛନ୍ତି, ତ ଆପଣଙ୍କ ଲାଇଫରେ କିଏ ଆସିବାର ସମ୍ଭାବନା ଅଛି। ଆପଣ ଯଦି ଅନମ୍ୟାରିଡ଼ ଅଛନ୍ତି, ତ ଆପଣଙ୍କ ମ୍ୟାରେଜ୍ ବି ଠିକ୍ ହେଇପାରେ, ବିବାହ ପ୍ରସ୍ତାବ ଆସିପାରେ ଆପଣଙ୍କ ପାଇଁ। ଆଉ କୌଣସି ବି କାମ ଯଦି ଆପଣ କରୁଛନ୍ତି, ହଡ଼ବଡ଼ାନ୍ତୁ ନାହିଁ, ରିଲାକ୍ସରେ କରନ୍ତୁ। କାହିଁକିନା ଆପଣ ଯଦି ରିଲାକ୍ସ ହେଇକିନା କାମ କରିବେ, ସେତେ ଆପଣଙ୍କ କାମ ବହୁତ ହିଁ ଜଲ୍ଦି ଇଜିଲି ହେବ। ହଡ଼ବଡ଼ାନ୍ତୁ ନାହିଁ। ହଡ଼ବଡ଼େଇଲେ କ'ଣ ହେବ ନା ଅସୁବିଧା ଆପଣ ହିଁ ଭୋଗିବେ। କିନ୍ତୁ ଆପଣ ଯଦି ହଡ଼ବଡ଼େଇବେ, କାମ ତ ହେବନି, ଟେନସନ୍ ହିଁ ହେବ। ଟେନସନ୍ରେ ମୁଣ୍ଡ ଖରାପ ହେବ। ମୁଣ୍ଡ ଖରାପ ହେଲେ ତ କିଛି ନା କିଛି ଆପଣଙ୍କ ପାଟିରୁ ବାହାରିବ, ଆପଣ କିଛି ନା କିଛି କହିବେ। ତ ଯେଉଁ ମୁଁ ଏବେ କହିଲି, ଛୋଟ ଛୋଟ କଥାରୁ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ଆଉ ସବୁ କାମ ସାବଧାନର ସହିତ କରନ୍ତୁ। ଏହି ମାସ ଆପଣ ନିଜ ଭାଇ ଭଉଣୀଠାରୁ ଫୁଲ୍ ସପୋର୍ଟ ପାଇବେ। ଯେଉଁ କାମରେ ଆପଣ ହାତ ଦେବେ, ଆପଣଙ୍କ ଭାଇ ଭଉଣୀ, ଆପଣଙ୍କ ବଡ଼ ଭାଇ ବଡ଼ ଭଉଣୀ ଯିଏ ବି ଅଛନ୍ତି ଆପଣଙ୍କ ସହ, ସେମାନେ ଆପଣଙ୍କର ଫୁଲ୍ ସପୋର୍ଟ କରିବେ। ଏହି ମାସ କେଉଁଠି ବି ଆପଣ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏହି ମାସ କୌଣସି ଜାଗାରେ ବି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କାରଣ ଇନଭେଷ୍ଟମେଣ୍ଟ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ଟଙ୍କା ଅଟକି ବି ଯାଇପାରେ, ଟଙ୍କା ମିଳିବାର ଚାନ୍ସ ବହୁତ କମ୍ ଅଛି। ତ ସେଥିପାଇଁ କୌଣସି ଜାଗାରେ ବି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ବୁଝି ବିଚାରି କାମ କରନ୍ତୁ। ମଙ୍ଗଳ ଗ୍ରହ ଧନର ଘରେ ବିରାଜମାନ ହୋଇଥିବାରୁ ଖର୍ଚ୍ଚ ଅଧିକ ହେବ। ଖର୍ଚ୍ଚ ଏହି ମାସ ବହୁତ ହିଁ ହେବ, ମାନେ ଆପଣ ବ୍ୟାଙ୍କରୁ ଯେତେ କାଢ଼ୁଥିବେ ସେତେ ମାନେ ଆପଣଙ୍କ ହାତ ଚାଲୁଥିବ ଆହୁରି କାଢ଼ିବି, ଆହୁରି କାଢ଼ିବି ବୋଲି। ତ ସେଥିପାଇଁ ଏହି ଭିଡ଼ିଓ ଦେଖୁଛନ୍ତି ତ ବୁଝିଯାଆନ୍ତୁ, ଖର୍ଚ୍ଚ ଟିକେ କମ୍ କରନ୍ତୁ, ନଚେତ୍ ମାନେ ପଇସା ବହୁତ ହିଁ ଖର୍ଚ୍ଚ ହେବାର ପୁରା ଦେଖାହେଉଛି।
ତ ସେଥିପାଇଁ ଖର୍ଚ୍ଚ ଟିକେ କମ୍ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ଯଦି କଥା କହିବାକୁ ଗଲେ, ବିଦ୍ୟାର୍ଥୀମାନଙ୍କର ଏହି ମାସ ବହୁତ ହିଁ ଭଲ ରହିଛି। ତାଙ୍କ ପରିଶ୍ରମର ଫଳ ସେମାନେ ନିଶ୍ଚୟ ପାଇବେ ଏବଂ ତାଙ୍କ ପ୍ରତିଭା ସେମାନେ ଦେଖେଇବେ। ତାଙ୍କୁ ବିଦ୍ୟାର୍ଥୀମାନେ କୌଣସି ବି କୋର୍ସ କରୁଛନ୍ତି ତ ସେଇ କୋର୍ସରେ ସେମାନଙ୍କର ପ୍ରତିଭା ନିଶ୍ଚୟ ଦେଖେଇବେ ଏବଂ ସେମାନେ ତାଙ୍କ ପରିଶ୍ରମର ଫଳ ନିଶ୍ଚୟ ପାଇବେ, ଭଲ ମାର୍କ ଆଣିବେ, ଭଲ ନାଁ ବି ରଖିବେ। ତ କୁମ୍ଭ ରାଶି ବାଲେ ଆପଣ ଏହି ମାସ କ'ଣ ଉପାୟ କରିବେ? ଯେହେତୁ ଆପଣଙ୍କୁ ଶନି ସାଢ଼େ ସାତି ଚାଲିଛି, ଆପଣ ନିଶ୍ଚୟ ହନୁମାନ ମନ୍ଦିର ଯିବେ, ହନୁମାନ ଚାଳିଶା ପଢ଼ିବେ ଏବଂ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଘରେ ସଞ୍ଜ ଦୀପ ଦେବେ। ମାନେ ଆପଣ ଯଦି କିଛି ଅସୁବିଧାରେ ଅଛନ୍ତି, ଆପଣ ଯଦି ଦେଇପାରୁନାହାନ୍ତି, ତାହେଲେ ଘରେ ନିଶ୍ଚୟ ସଞ୍ଜ ଦୀପ ଦେବାଟା ନିହାତି। ସଞ୍ଜ ଦୀପ ନିଶ୍ଚୟ ଦେବେ, ଯଦ୍ୱାରା ଘରେ ଲକ୍ଷ୍ମୀଙ୍କର ଆଗମନ ବି ହେବ। ଏବଂ ସନ୍ଧ୍ୟା ଦୀପ ସମୟରେ ଆପଣ କ'ଣ କରିବେ? ଶନି ମନ୍ତ୍ର ଓମ୍ ଶନ୍ ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ନିଶ୍ଚୟ ପଢ଼ିବେ। କେତେ ଥର ପଢ଼ିବେ? 108 ଥର ନିଶ୍ଚୟ ପଢ଼ିବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯାହା ବି ଶନି ସାଢ଼େ ସାତି ଯେଉଁ ଆରମ୍ଭ ହେଉଛି, କିଛି ବଡ଼ ଅସୁବିଧା ନ ହେଇ ଆପଣଙ୍କ ମନ ଶାନ୍ତ ରହିବ। ଆପଣଙ୍କର କୌଣସି କାମରେ ଯେଉଁ ବାଧାବିଘ୍ନ ଆସୁଥାଏ ସେଇଟା ମଧ୍ୟ ଦୂର ହେବ ଏବଂ ଆପଣଙ୍କ କାମ ଅଟକି ଯାଇଥିବା କାମ ବି ପୁରା ହେବ। ତ ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଆପଣ ଛୋଟ ପ୍ରୋବ୍ଲେମ୍ କହିକି ବି କେୟାରଲେସ୍ ରୁହନ୍ତୁ ନାହିଁ, ସ୍ୱାସ୍ଥ୍ୟକୁ ନିଶ୍ଚୟ ଧ୍ୟାନ ଦେବେ ଏବଂ ଯାହା ବି କରିବେ ବୁଝି ବିଚାରି କାମ କରିବେ। ତ ଆଶା କରୁଛି କୁମ୍ଭ ରାଶି ବାଲେ ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।